କଟକ ଜିଲ୍ଲା ବାରଙ୍ଗ ବ୍ଲକ ସାଇଁସୋ ପଞ୍ଚାୟତ ଅନ୍ତର୍ଗତ ଉତ୍ତର ଗବବସ୍ତ ଗ୍ରାମର ଅଭିମନ୍ୟୁ ସାମଲ, ବୟସ ପାଖାପାଖି 45। ଅଭାବ ଅନଟନ ଯୋଗୁଁ ସପ୍ତମ ଶ୍ରେଣୀରୁ ପାଠପଢ଼ାରେ ଡୋରି ବାନ୍ଧି ପରିବାର ଭାର ସମ୍ଭାଳିଥିଲେ। ଗାଡ଼ି ମେକାନିକଠାରୁ ଆରମ୍ଭ କରି ୱେଲ୍ଡିଂ ମିସ୍ତ୍ରୀ ଭାବେ ଆଖପାଖ ଅଞ୍ଚଳରେ ବେଶ୍ ଜଣାଶୁଣା ତାଙ୍କର। ଅଭାବ ଅନଟନ ମଧ୍ୟରେ ଘର ଚଳାଇବା ଉଚ୍ଚ ଅଭିଳାଷ ରଖିଥିବା ଅଭିମନ୍ୟୁ ବେଳେ ଅଧାରୁ ପରିବାର ପୋଷଣ ପାଇଁ ପାଠପଢ଼ା ଛାଡ଼ିଥିଲେ। ହେଲେ ପିଲାଟି ଦିନରୁ କିଛି କରି ଦେଖାଇବାର ସ୍ୱପ୍ନକୁ ନେଇ 2012 ମସିହା ଜୁଲାଇ ମାସରେ ନିଜସ୍ୱ ଜ୍ଞାନକୌଶଳରେ ସ୍କୁଟର ଇଞ୍ଜିନ୍ ଲଗାଇ ନିଜ ଘର ପାଖରେ 18 ଫୁଟ ଲମ୍ବ ଓ 10 ଫୁଟ ଉଚ୍ଚତା ବିଶିଷ୍ଟ ଏକ ହେଲିକପ୍ଟର ନିର୍ମାଣ କରି ଚର୍ଚ୍ଚାର ପରିସରକୁ ଆସିଥିଲେ। ହେଲେ ଦୁର୍ଭାଗ୍ୟବଶତଃ ସେ ନିର୍ମାଣ କରିଥିବା ହେଲିକପ୍ଟର ଉଡ଼ିନଥିଲା। ଅଭିମନ୍ୟୁ ସାମଲ ଭାବିଥିଲେ ନିଜେ ଆକାଶରେ ଉଡ଼ିବା ସହ ଅନ୍ୟମାନଙ୍କୁ ହେଲିକପ୍ଟରରେ ଉଡ଼ିବା ସୁଯୋଗ ଦେବେ। କିନ୍ତୁ ବିଡ଼ମ୍ବନା ବିଷୟ ଯେ ଦେଖିଥିବା ସ୍ୱପ୍ନ ପୂରଣ ହୋଇପାରିଲା ନାହିଁ। ଆବଶ୍ୟକ ହେଉଥିବା ଅର୍ଥ ଅଭାବରୁ ତାଙ୍କ ହେଲିକପ୍ଟର ନିର୍ମାଣ ଅଧାରେ ରହିଛି। ଯଦି କିଛି ଆର୍ଥିକ ସାହାଯ୍ୟ ଓ ସହଯୋଗ ମିଳେ, ନିଶ୍ଚୟ ତାଙ୍କ ସ୍ୱପ୍ନ ପୂରଣ କରିବେ।
ମୁଁ ଅଭିମନ୍ୟୁ ସାମଲ, ବାପାଙ୍କ ନାଁ ଭ୍ରମରବର ସାମଲ, ଘର ଗବବସ୍ତ, ଜିଲ୍ଲା କଟକ, ବାରଙ୍ଗ ବ୍ଲକ। ତ ଆଜ୍ଞା, ଦୀର୍ଘ 15 ବର୍ଷ ପରଠାରୁ ହେଲିକପ୍ଟର ବାବଦରେ ମୋ ମୁଣ୍ଡରେ ପଶିଲା। ମୁଁ ଗାଁରେ ଆସିକି ରହି ଏଇ କଟକ ଭୁବନେଶ୍ୱର ଭିତରେ ବୁଲିକିରି ମୋ ଅନ୍ୟାନ୍ୟ ଗ୍ୟାରେଜ ମାନଙ୍କରେ କାମ କରି ତଥାପି ସେଇଟାକୁ କରିବା ପାଇଁକି ହେଲିକପ୍ଟର ମୁଣ୍ଡରେ ବି ପଶିଲା। ମୁଁ କରିବା ପାଇଁ ନିଜେ ନିଷ୍ପତ୍ତି ନେଲି। ମୁଁ ଗୋଟେ ଜିନିଷଟାକୁ ନିଜକୁ ସକ୍ସେସ୍ ହେବା ପାଇଁକି ବହୁତ ଜିନିଷ, ପୁରୁଣା ଜିନିଷ ସଂଗ୍ରହ କରିକି ଆଣି ନିଜେ କାଟି କସ୍ତର କରି ଖାତା ଖତିଆନରେ ଗୋଟେ ଡ୍ରଇଂ ବନେଇ ଆଉ ତିଆରି କରିବାକୁ ଆରମ୍ଭ କଲି। ଯୌତିକ ଜ୍ଞାନ ଆସିଲା, ମୁଁ ଗୋଟେ ମଝିରେ ବନେଇଲି, ସେଇଟା ବଢ଼ିଆ କାମ କଲା। ହେଲେ ଧୋକା ଦେଲା ଜିନିଷ ମଜବୁତ ନଥିବାରୁ। ମଜବୁତ ଜିନିଷ ଥିଲେ ସେଇଟା ନିଶ୍ଚିନ୍ତ ଭାବରେ ସକ୍ସେସ୍ ହେଇଥାନ୍ତା। ମଜବୁତ କରିବା ପାଇଁ ହେଲେ ମୋ ପାଖେ ଅର୍ଥହୀନ, ପରିବାର ଦିନକୁ ଦିନ ବଳେଇ ଚାଲିଲା ବି ମଧ୍ୟ ଆଗ୍ରହ ମନରେ ବଢ଼ିଛି ଏଇ ଜିନିଷଟାକୁ କରିବା ପାଇଁକି। ଗୋଟିଏ ହେଲିକପ୍ଟର ଛୋଟ ମୋଟ କରି ନିଜକୁ ମୋର ସ୍ୱପ୍ନକୁ ସାକାର କରିବା ପାଇଁକି ମୋର ଇଚ୍ଛା ମତ ଚାଲିଛି। ଆଉ ପଢ଼ାପଢ଼ି ଭିତରେ ବାପା ଥିଲା ଅବସ୍ଥାରେ, ବାପା ତ ଦୁଃଖିତ, ଚଳେଇ ପଢ଼େଇ ପାରିଲେ ନାହିଁ। ତଥାପି ମୁଁ ଅଷ୍ଟମ ଯାଏ ପାଠ ପଢ଼ିଛି ସ୍କୁଲରେ। ତା ପର ମୁହୂର୍ତ୍ତରେ ଏମିତି ପାଖ ପଡ଼ିଶାରେ ଅନେକ ଜାଗାରେ ଟ୍ୟୁସନ୍ ମଧ୍ୟ ହୋଇ ଆଉ ଓଡ଼ିଆ ଇଂଲିଶ ବାବଦରେ ମୋର କିଛିଟା ଜ୍ଞାନ ଅଛି। ସରକାରଙ୍କର ତ ସାହାଯ୍ୟ ସହାନୁଭୂତି ମୋ ପ୍ରତି ନାହିଁ, ଅବଶ୍ୟ ଅନେକ ପେପରରେ ଶୁଣିଛନ୍ତି। ଆଉ ତଥାପି ମୋର ଆଶା ହେଉଛି, ଯଦି ସରକାରଙ୍କ ତରଫରୁ କିଛି ସାହାଯ୍ୟ ସହାନୁଭୂତି ଯଦି ମିଳେ, ମୋର ବହୁତ ଏକାନ୍ତ ଆଶା ଅଛି ହେଲିକପ୍ଟରଟି କରି ଆମର ଏଇ ଦେଶୀ ମେସିନାରୀ, ଦେଶୀ ମେଟେରିଆଲ ଉପରେ ଉଡ଼େଇବା ପାଇଁ ମୋର ସାହସ ଅଛି ଆଉ ମଧ୍ୟ କରିବି।
କଟକ ଜିଲ୍ଲା ଉତ୍ତର ଗବବସ୍ତ ଗ୍ରାମରୁ କୈଳାସ ପାତ୍ରଙ୍କ ରିପୋର୍ଟ, ନ୍ୟୁଜ୍ 10 ଓଡ଼ିଆ।